କଲେଜଛାତ୍ରୀଙ୍କୁ କ୍ଲାସରୁମରେ ଅସଦାଚରଣ କଲେ ଜଣେ ଅଧ୍ୟାପକ। ଜଣେ ଛାତ୍ରୀଙ୍କ କାନ କାମୁଡ଼ି ଛିଡ଼ାଇଥିବା ବେଳେ ଆଉ ଜଣେ ଛାତ୍ରୀଙ୍କ ହାତ ଆଙ୍ଗୁଠି କାମୁଡ଼ି ଛିଡ଼ାଇଛନ୍ତି। ଘଟଣାକ୍ରମେ ବେଗୁନିଆ କଣ୍ଟାବାଡ଼ ମହାବିଦ୍ୟାଳୟରେ କାର୍ଯ୍ୟରତ ଏଜୁକେସନ୍ ବିଭାଗର ଅଧ୍ୟାପକ ଆଜକୁ ଅନେକ ଦିନ ହେବ କ୍ଲାସରେ ଛାତ୍ରୀମାନଙ୍କୁ ଅସଦାଚରଣ କରିଆସୁଥିଲେ। ଗତ 2 ମାସ ତଳେ ଛାତ୍ରୀଙ୍କୁ ଅସଦାଚରଣ କରିଥିବାରୁ କଲେଜ ଅଧ୍ୟକ୍ଷାଙ୍କ ନିକଟରେ ଛାତ୍ରୀମାନେ କରିଥିଲେ ଅଭିଯୋଗ ଏବଂ କଲେଜ ଅଧ୍ୟକ୍ଷା ଏଭଳି ଏକ ଜଘନ୍ୟ ଘଟଣାକୁ ଚାପି ଦେଇଥିଲେ ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କୁ କଲେଜ ନ ଆସିବାକୁ ପ୍ରବର୍ତ୍ତାଇଥିଲେ, ଯାହାଫଳରେ ଛାତ୍ରୀମାନେ ନୀରବ ରହିଥିଲେ। ଆଜି ପୁଣି ଉକ୍ତ ଅଧ୍ୟାପକ କ୍ଲାସ୍ ଆସିବାରୁ ଛାତ୍ରୀମାନେ ପଚାରିବାରୁ ରାକ୍ଷସ ପ୍ରକୃତିର ଅଧ୍ୟାପକ ଜଣେ ଛାତ୍ରୀର ଆଙ୍ଗୁଠି ଓ ଅନ୍ୟ ଜଣେ ଛାତ୍ରୀର କାନ କାମୁଡ଼ି ଛିଡ଼ାଇ ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ଉକ୍ତ ଅଧ୍ୟାପକଙ୍କୁ ଏକ ରୁମ୍ରେ ଭର୍ତ୍ତି କରି ଚାବି ଦେଇଥିଲେ ଏବଂ ଥାନାକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧ୍ୟାପକଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ଆସନ୍ତୁ ଶୁଣିବା ଶିକାର ହୋଇଥିବା ଜଣେ ଛାତ୍ରୀ କ'ଣ କହୁଛନ୍ତି।
ଶିକ୍ଷକ ଆପଣଙ୍କୁ ଅସଦାଚରଣ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, କ'ଣ ହେଇଛି?
ଆଜ୍ଞା, ଆମର ତ HOD ଥିଲେ ଆଶୁତୋଷ ସାର୍, ତ ତାଙ୍କ ଏଜୁକେସନ୍ ଡିପାର୍ଟମେଣ୍ଟର।
କେଉଁ ଡିପାର୍ଟମେଣ୍ଟର?
ତ ଆଶୁତୋଷ ସାର୍ କ'ଣ କଲେ କି ପିଲାମାନଙ୍କୁ ବହୁ ବର୍ଷ ଧରି ସେକ୍ସୁଆଲ୍ ହାରାସମେଣ୍ଟ, ଅତ୍ୟାଚାର କରି ଆସୁଛନ୍ତି। କିନ୍ତୁ ଆମେ ଯେତେବେଳେ ଏଇ କଥାଟାକୁ ଜାଣିଲୁ, ଆମେ ପ୍ରଥମେ ପ୍ରିନ୍ସିପାଲଙ୍କୁ ଲେଖା ମାଧ୍ୟମରେ ଜଣେଇଲୁ। ମ୍ୟାଡ଼ାମ୍ କହିଲେ, ହଉ, ତୁମେ ଚିନ୍ତା କରନି। ମ୍ୟାଡ଼ାମ୍ ବି ବହୁତ ମାନେ ବହୁତ ଏକ୍ସାଇଟେଡ଼ ଥିଲେ କି ନିହାତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଏ ଘଟଣାକୁ ଦେଢ଼ ମାସ ହେଇଗଲାଣି, କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ କଥା ଦିଆ, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସାର୍ କଲେଜକୁ ଆସିବେନି, ତାଙ୍କୁ ସସ୍ପେଣ୍ଡ କରାଯିବ, ଆମେ ଡିରେକ୍ଟରଙ୍କ ପାଖକୁ ଯିବୁ, ଡିଓଙ୍କ ପାଖକୁ ଯିବୁ, ଏସବୁ ଆମକୁ ସାନ୍ତ୍ୱନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଢ଼ ମାସ ହେଲାଣି, କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁକରି ଆଜି ଯେତେବେଳେ ସାର୍ କଲେଜକୁ ଆସିଲେ, ସାର୍ ଆପଣ କାହିଁକି ଆସିଛନ୍ତି, କାହାର ପରମିସନ୍? ଆମେ ତ ଆମକୁ କୁହା ପ୍ରତିଶ୍ରୁତି ଦିଆଯାଇଥିଲା ଆପଣ ଆସିବେନି, ତାହେଲେ ଆପଣ କାହିଁକି ଆସିଲେ? ଏତିକି କହୁ କହୁକା ସାର୍ ଗୋଟେ ପିଲା ଉପରେ ଆଟାକ୍ କରିଛନ୍ତି ଏବଂ ତାର ଆଙ୍ଗୁଠିକୁ କାମୁଡ଼ି ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ବ୍ଲଡ଼ ବୋହିବା ମଧ୍ୟ ବନ୍ଦ ହେଇପାରିନାହିଁ। ତ ବର୍ତ୍ତମାନ ଏବେ ସେ ଆମେ ଚାହୁଁଛୁ ଯେ କିଛି ବି ନିହାତି ଗୋଟେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାର୍ ହେଇକି ପିଲାମାନଙ୍କୁ ସେ କହୁଛନ୍ତି ଯେ ମୋତେ ରାତିରେ ଫୋନ୍ କରିବ, ମୋତେ ଟିକେ ଆସିକି ଅଲଗା ଆସିକି ଦେଖା କରିବ। ତାପରେ ସେଠୁ କହୁଛନ୍ତି ଯେ ତମକୁ ମୁଁ ଦିନରେ, ବର୍ତ୍ତମାନ ଯଦି ଆମେ କଥାଟା ଉଠେଇଲୁ, କହୁଛନ୍ତି ଦିନରେ କରିଥିଲି ନା ରାତିରେ କରିଥିଲି, ତମକୁ ମୁଁ କ'ଣ କହିଥିଲି, ଏବେ ଏଭଳି ଭାବରେ କହୁଛନ୍ତି। ଏବଂ ପିଲା କେଉଁ ସେଣ୍ଟ ମାରିକି ଆସନ୍ତି, ଯାଇକି ତାଙ୍କ କାନ୍ଧ ଉପରେ ମୁହଁ ରଖିକି ସେଣ୍ଟ ଶୁଙ୍ଘୁଛନ୍ତି ଏବଂ ଡ୍ରେସ୍ ତମେ କେଉଁ କଟିଂର ପିନ୍ଧିକି ଆସିବ, ଲେଗିନ୍ସ ପ୍ୟାଣ୍ଟ ପିନ୍ଧିକି ଆସିବ, ଏ କଥା ଆମକୁ ସାର୍ କହୁଛନ୍ତି। ତ ଏଇ କଥାଟାକୁ ଆମେ କାହା ଆଗରେ ପ୍ରକାଶ କରିପାରିନଥିଲୁ। ଯେତେବେଳେ ବି ଗୋଟେ ଝିଅ ଏକୁଟିଆ ରହୁଛି, ଯାଇକି ତା ଅଣ୍ଟାକୁ ଧରି ପକାଇଥିଲେ। +3 ଫାର୍ଷ୍ଟ ଇୟର ଗୋଟେ ଝିଅ, ତାକୁ ଯାଇକି ତା ଅଣ୍ଟାକୁ ଧରି ପକାଇଥିଲେ। ତାହେଲେ ବର୍ତ୍ତମାନ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁକରି ଆମେ ଚାହୁଁଛୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଠାରେ ଉଠିଛି ଏକ ପ୍ରଶ୍ନ, ଏଭଳି ଏକ ରାକ୍ଷସ ପ୍ରକୃତିର ଅଧ୍ୟାପକକୁ କଲେଜରୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା ନାହିଁ? ଏତେ ବଡ଼ ଗୋଟେ ଜଘନ୍ୟ ଘଟଣାକୁ କଲେଜର ଅଧ୍ୟକ୍ଷା କାହିଁକି ହେୟଜ୍ଞାନ କଲେ? ବାପା ଓ ମା ମାନେ ବିଶ୍ୱାସ କରି ନିଜର ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି। କଲେଜର ଯଦି ଏ ପ୍ରକାର ଘଟଣା ଘଟେ, ତାହେଲେ ଗାର୍ଡ଼ିଆନ୍ସ ମାନେ ବିଚାର କରିବେ କି ପ୍ରକାର ଆକ୍ସନ୍ ରାକ୍ଷସ ପ୍ରକୃତିର ଅଧ୍ୟାପକଙ୍କୁ ଦିଆଯିବ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁ, ଆଧାର ନ୍ୟୁଜ୍।